ହାଏ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଦେଖିବେ। ଆମେ ଏପଟେ ଗୋଟେ ରାସ୍ତାରେ ଆସିଲୁ ଘରୁ, ଦେଖନ୍ତୁ। ତ ଏପଟେ ରୋଡ଼ ପୁରା ଖାଲି ପଡ଼ିଛି, କାହିଁକିନା ଏପଟେ ବେଶୀ କିଏ ଯାଆନ୍ତିନି, ଗାଁଟା ତ ଯାଆନ୍ତିନି। ତାପରେ ଦ୍ୱିପହର 4ଟା ଟାଇମ୍, ତ ରୋଡ଼ ପୁରା ଖାଲି। ସେପଟେ କ'ଣ ମାର୍କେଟରେ ଗଲେ ବହୁତ ଭିଡ଼ ରହିଥାଏ, ତ ସେଥିପାଇଁ ମୁଁ ଏପଟେ ଯାଉଛି। ଚାଲନ୍ତୁ, ମୁଁ ଆଜି ଯାଉଛି ଆମର ଯେଉଁ ବ୍ରେକର୍ ମେସିନ୍, ତାକୁ ଖରାପ ହେଇଯାଇଥିଲା, ଠିକ୍ କରିବାକୁ ଦେଇଥିଲୁ, ତ ମୁଁ ତାକୁ ଆଣିବାକୁ ଯାଉଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଯାଇକରି ନେଇକି ଆସିବି। ଚାଲନ୍ତୁ। ଏବେ ଆମେ ଦୋକାନ ପାଖାପାଖି ହେଇଗଲେ। ଏବେ ଆସିଗଲା ଆମର ଦୋକାନ, ଦେଖନ୍ତୁ ବେଶ ଦୋକାନ ଦେଖନ୍ତୁ। ଦୋକାନରେ ଏବେ ଆମେ ଆସିକି ପହଞ୍ଚିଗଲେ। ଏଠି ଦୋକାନ କିଛି ନେଇକିରି ସାମାନଟା ଯିବା ହାରି ଆମେ ଡିମାର୍ଟ। ଡିମାର୍ଟରେ ଆସିକି ଆମେ ପହଞ୍ଚିଗଲେ। ସେ ଭାଇ ଡାକୁଥିଲେ, କାହିଁକିନା ସେଠି ବାହାରେ ଠିଆ ହେଇକି କ'ଣ ନଟରୀ ଫଟରୀ ଏମିତି କରୁଛନ୍ତି, ତ ଡାକୁଥିଲେ, ମୁଁ ରହିଲିନି, ପଳେଇ ଆସିଲି। ଚାଲନ୍ତୁ, ଏଇଠି ଗାଡ଼ି ରଖିଦେଇକି ଆମେ ଡିମାର୍ଟ ଭିତରକୁ ଯିବା। କିଛି କପଡ଼ା କିଣିବାର ଅଛି, ତ କପଡ଼ା କିଣିଦେଇକି ପଳେଇ ଆସିବା ସାଙ୍ଗେ ସାଙ୍ଗେ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ, ଏଠି ବ୍ୟାଗ୍ ଆମେ ପ୍ୟାକ୍ କରିଦେବା, କାହିଁକିନା ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ୁଛି। ବ୍ୟାଗ୍ ପ୍ୟାକ୍ କରିକି ଭିତରକୁ ଏବେ ଆସିକି ଭିତରେ ପହଞ୍ଚିଗଲୁ। ମୁଁ କିଛି କପଡ଼ା ଦେଖିଦେଉଛି, ତାପରେ ଆମେ ବାହାରିବା। ଆଉ ବେଶୀ କିଛି ନାହିଁ, ଏମିତି ଖାଲି ନର୍ମାଲ୍ ଖାଲି କିଛି ନେବାର ଥିଲା। ଚାଲନ୍ତୁ, ଆଉ ଆମେ ସବୁ କିଣାକିଣି। ଏଠି ମୋର ସବୁ କିଣାକିଣି ସରିଲା। ଏବେ ମୁଁ ଯାଉଛି, ଆମେ ଯାଇକିରି ପାଣିପୁରୀ ଟିକେ ଖାଇଦେବା, ତାପରେ ଯିବା ହାରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଠି ଚାଲ ପାଣିପୁରୀ ଖାଇକି ଘରକୁ ବାହାରିବି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।